ଅନେକ ଗୁଡ଼ିଏ ନୂଆ ଟେକ୍ନୋଲୋଜିର ଆଡପ୍ସନ୍ ଏଥର ଯେତେବେଳେ ଇଣ୍ଡିଆନ୍ ରୋଡ଼ କଂଗ୍ରେସ ହେବ, ସେତେବେଳେ ତା'ର ଏକ୍ଜିବିଟ୍ କରାଇବା, ସେ ଟେକ୍ନୋଲୋଜି ଉପରେ ଚର୍ଚ୍ଚା ଆଲୋଚନା କରିବା ଏ ପ୍ରକ୍ରିୟାକୁ ଯିବ। ତା ଭିତରୁ ଗୋଟିଏ ପ୍ରକ୍ରିୟା ହେଉଛି IIT ଭୁବନେଶ୍ୱରର, ସେମାନେ ଗୋଟିଏ ତାଙ୍କର ସେ ଟେକ୍ନୋଲୋଜିକୁ ସେମାନେ ଆଡପ୍ଟ କରେଇଛନ୍ତି ଏବଂ ସେଇଟାକୁ ସେମାନେ ତା'ର ଇନୋଭେସନ୍ ପ୍ରକ୍ରିୟା ସେମାନେ କରିଛନ୍ତି। ତା ଯେଉଁ ଫ୍ଲାଇ ଆସ୍ରୁ ତାକୁ ପୁଣି ବାଲିକୁ କନଭର୍ଟ କରିବା ଯେଉଁ ପ୍ରକ୍ରିୟା, ସୋ ଯାହାଫଳରେ କି ବିଭିନ୍ନ ଜାଗାରେ ଯେଉଁଠି ବାଲିର ଆଭେଲେବିଲିଟିର ଡିଷ୍ଟାନ୍ସ, ଏସବୁ ଜିନିଷ ଯେଉଁଠି ସମସ୍ୟା ତିଆରି ହେଉଛି, ସେ ଜାଗାରେ ଫ୍ଲାଇ ଆସ୍ ଆଭେଲେବୁଲ୍ ଥିଲେ ଫ୍ଲାଇ ଆସ୍ରୁ ବାଲି ତିଆରି କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ସେ ଟେକ୍ନୋଲୋଜି ଦ୍ୱାରା କରାଯାଇପାରିବ। ସେ ଟେକ୍ନୋଲୋଜି ଗୁଡ଼ିକ ତାର ଉପରେ ଏକ୍ସରସାଇଜ୍ ଚାଲିଛି। ସେ ଆଭେଲେବୁଲ୍ ତ IIT Bhubaneswar ଏବଂ ଆଉ କିଛି ଅର୍ଗାନାଇଜେସନ୍ ସେମାନେ ତା'ର ଇନୋଭେସନ୍ ପ୍ରକ୍ରିୟା କରିଛନ୍ତି, କିନ୍ତୁ ତା'ର ବାସ୍ତବରେ ତା'ର ସମ୍ଭାବନା ଏବଂ ତା'ର ବ୍ୟବହାର ଯେଉଁ ପ୍ରକ୍ରିୟା, ତାକୁ ଥରେ IRC ଚାଲିଥିବା ସମୟରେ ଯେଉଁ ଆମ ନୂଆ ଟେକ୍ନୋଲୋଜି ଇନୋଭେସନ୍ର ପ୍ରକ୍ରିୟା ଡିସ୍କସନ୍ ହେବ, ସେଥିରେ ସେ ଆଲୋଚନା ହେବ ଏବଂ ଆଲୋଚନା ହେଲା ପରେ ଯଦି ସେଇଟା ସିଦ୍ଧତା ତା'ର ପ୍ରମାଣିତ ହେବ, ସେ ଅନୁଯାୟୀ ତାକୁ ବ୍ୟବହାର କରିବା ପାଇଁ ବି ଆମେ ଆଗକୁ ଚିନ୍ତା କରିବା। ପ୍ଲାଣ୍ଟର କଥା ନାହିଁ, ଏବେ ତା'ର IRC ହେଲା ବେଳକୁ ସେଥିରେ ଥରେ ତା'ର ସିଦ୍ଧତା ସେଇଠି ପ୍ରମାଣିକତା ତା'ର ଯେଉଁ ଅଛି, ସେ କଥାକୁ ଥରେ ସେଠି ଆଲୋଚନା ହେବ। ଆଲୋଚନା ହେଲା ପରେ ତାପରେ ବିଭାଗ ନିଷ୍ପତ୍ତି ନେବ କେଉଁଠି କ'ଣ କରିବା କଥା।